ୟୁପିଆଇ ୟୁଜର୍ସଙ୍କୁ ବଡ଼ ଝଟକା। ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ ଚାର୍ଜ। ଦିନ ଥିଲା ଲୋକେ କିଛି କିଣିବା ପାଇଁ ପକେଟରେ ଟଙ୍କା ନେଇ ଯାଉଥିଲେ। ଏବେ ସମୟ ବଦଳିଛି, ଆଉ ସମୟ ବଦଳିବା ସହ ପେମେଣ୍ଟ ସିଷ୍ଟମ ବି ବଦଳିଛି। ଏବେ ଆଉ ଲୋକେ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପକେଟରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। ମାନେ ଆମେ କହୁଛୁ ୟୁପିଆଇ ପେମେଣ୍ଟ କଥା। ଦୋକାନ ହେଉ କି ସୋରୁମ୍ ବା ଅନ୍ୟ କିଛି ଜିନିଷ କିଣି ମୋବାଇଲରୁ ହିଁ ପେମେଣ୍ଟ କରିହେଉଛି। ୟୁପିଆଇ ଦ୍ୱାରା ପେମେଣ୍ଟ ସହଜ ହୋଇଥିବାରୁ ଲୋକେ ଘରେ ବସି ବି ଅତି ସହଜରେ ସବୁକିଛି କି କିଣି ପାରୁଛନ୍ତି ଏବଂ ବିଲ୍ ପେମେଣ୍ଟ କରିପାରୁଛନ୍ତି। ଯେପରିକି electric bill, gas bill, DTH recharge, LIC payment ଭଳି ପେମେଣ୍ଟ ଅତି ସହଜରେ ଲୋକେ ଘରେ ବସି କରିପାରୁଛନ୍ତି। ଆଉ ଏହି ସେବା ପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ୁନଥିଲା। କିନ୍ତୁ ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରତିଦିନ 60ରୁ 80% ନେଣଦେଣ ୟୁପିଆଇ ପେମେଣ୍ଟ ଦ୍ୱାରା ହେଉଛି। ପ୍ରତିଦିନ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି। ଦେଶରେ ଅନେକ କମ୍ପାନୀ ୟୁପିଆଇ ସିଷ୍ଟମ ଆରମ୍ଭ କରିଛନ୍ତି, କିନ୍ତୁ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ସବୁଠୁ ଅଧିକ ବ୍ୟବହାର ହେଉଛି। ଏହିସବୁ କମ୍ପାନୀ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଶୁଳ୍କ ନେଉନଥିଲେ, କିନ୍ତୁ ଏଣିକି ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଦେୟ ଦେବାକୁ ପଡ଼ିପାରେ। ପୂର୍ବରୁ ୟୁପିଆଇ ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁନଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗୁଲ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିୟନ୍ସ ଫି ନେଇଛି। ଗ୍ରାହକଙ୍କଠୁ 15 ଟଙ୍କା ଶୁଳ୍କ ନେଇଛି ଗୁଗୁଲ ପେ। ୟୁଜର୍ସ ଜଣକ କ୍ରେଡିଟ୍ କାର୍ଡର ସାହାଯ୍ୟ ନେଇ ଗୁଗୁଲ ପେରୁ ବିଲ୍ ପଇଠ କରିଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ଚାର୍ଜ ଦେବାକୁ ପଡ଼ିଛି। ଏଥିରେ ଜିଏସ୍ଟି ବି ସାମିଲ ରହିଛି। ତେବେ ଗୁଗୁଲ ପେ ଏହି ଶୁଳ୍କକୁ ଡେବିଟ୍ କାର୍ଡ ଓ credit card transaction processing fee ଦର୍ଶାଇଛି। ତେଣୁ ଆଗାମୀ ଦିନରେ ଭିନ୍ନ ଭିନ୍ନ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। Bureau report, Kanak news.